ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ କିପରି ଚେକ୍ କରିବେ, ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ସର୍ବପ୍ରଥମେ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ, UIDAI ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଏଥିରେ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥିବ "Verify an Aadhaar number". Verify an Aadhaar ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଗୋଟେ ଅପସନ୍ ଥିବ ଚେକ୍ ଆଧାର ଭ୍ୟାଲିଡ଼ିଟି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ। ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେଉଛି। ଆଧାର କାର୍ଡ଼ ନମ୍ବର ଟାଇପ୍ କଲା ପରେ ଏଠି ଆପଣଙ୍କର କ୍ୟାପଚା ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ୟାପଚା ଟାଇପ୍ କରିଦେଉଛି। କ୍ୟାପଚା ଟାଇପ୍ କରିସାରିଲା ପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି। ଏଠି ଆପଣଙ୍କର ମୋବାଇଲ ନମ୍ବର, ଏଠି ଆପଣଙ୍କର ଲାଷ୍ଟ ଥ୍ରୀ ଡିଜିଟ୍ ନମ୍ବରଟା ଶୋ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା